ପୁରୀରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ସଚେତନତା ଅଭିଯାନର ଆଜି ଉଦଯାପନୀ ଦିବସ। ବ୍ଲୁ ଫ୍ଲାଗ ବିଚ୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଅଭିଯାନକୁ ଉଦଯାପିତ କରିଛନ୍ତି। ଅଭିଯାନର ବାର୍ତ୍ତା ଅନୁସାରେ ସହରବାସୀ ସ୍ୱଚ୍ଛତା ପାଇଁ ସହଯୋଗ କରିବେ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ସରକାରୀ ଅଫିସରୁ ଆରମ୍ଭ କରି ଘରୋଇ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ନିଜ ପରିବେଶକୁ ପରିଷ୍କାର ରଖିବେ। ଏନେଇକି ବିଭିନ୍ନ ବର୍ଗର ଲୋକଙ୍କୁ ନିଜେ ଜିଲ୍ଲାପାଳ ସଚେତନ କରିବା ସହ ସମସ୍ତଙ୍କର ପରାମର୍ଶ ନେଇଛନ୍ତି।
ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ସମସ୍ତଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରିବନି। ଏଇଟା ବି ଗୋଟେ ଦିନିଆ କାମ ନୁହଁ, ଏଇଟା ଯେହେତୁ ରୁଟିନ୍ ୱାର୍କ, ରେଗୁଲାର ୱାର୍କ, ଏକୁ ଆମେ ସମସ୍ତେ ହାତକୁ ହାତ ମିଳେଇକିରି ଏଇ କାମକୁ ଆହୁରି ଆଗେଇ ନେବା, ଆହୁରି ଆଗେଇ ନେବା। ଯେମିତି ଭାରତବର୍ଷର ଲୋକ ଆସି ଦେଖିବେ, ଭାରତ ବାହାରୁ ଲୋକ ଦେଖିବେ। ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଧାମ ଯାଇଥିଲୁ, ସକାଳେ ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ ପରିବେଶ ରଖିଛନ୍ତି, ସେଇଟା ହିଁ ଆମର ଗର୍ବ।
ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ और ଆପଣ ସମସ୍ତଙ୍କର।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏନେଇକି ସିଧାସଳଖ ଯିବା ପ୍ରତିନିଧି, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ମୋ ଧାମ ମୋ ଗର୍ବ ସଚେତନତା ଅଭିଯାନର ଯଦି ଆଜି ଉଦଯାପନୀ ଦିବସ, କେମିତି ଲୋକମାନଙ୍କୁ ସଚେତନ କରାଯାଉଛି, କଣ ଏନେଇକି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା, ମୋ ଧାମ ମୋ ଗର୍ବ ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ନିଜେ ମଧ୍ୟ ଏହାର ଅଧ୍ୟକ୍ଷତା କରୁଛନ୍ତି ଏବଂ ବିଶେଷ ଭାବରେ ପବିତ୍ର ପୁରୀ ଗର୍ବ ଆମରି ଏଭଳି ବାର୍ତ୍ତା ଦେଇ ପ୍ରତିଟି କ୍ଷେତ୍ରରେ ସଚେତନ କରିଛନ୍ତି। ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ଆପଣ ଦେଖୁଥିବେ କି ଅନେକ ପ୍ରକାର ଏଠି ହୋର୍ଡିଂ ରଖାହେଇଛି, ପୁରା ଜିଲ୍ଲା ସହରବାସୀଙ୍କର ଏଠି ଦସ୍ତଖତ ରହିଛି ଏବଂ ନଭେମ୍ବର 1ରୁ ନଭେମ୍ବର 8 ପର୍ଯ୍ୟନ୍ତ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଥିଲା, ଏକ ସଚେତନତା କରାଯାଇଥିଲା ଏବଂ ଏହି ଡ୍ରାଇଭ୍ ପୁରା ଚାଲିବ, ବର୍ଷ ତମାମ ଚାଲିବ ଏବଂ ଲୋକମାନେ ସଚେତନ ହେବେ। ଏବଂ ନିଶ୍ଚିତ ଭାବେ ଯଦି କହିବା, ଯାହା ଜିଲ୍ଲାପାଳଙ୍କ ବାର୍ତ୍ତା ଅଛି, ଗୋଟିଏ ବି ଅଳିଆ ତଳେ ପଡ଼ିବ ନାହିଁ, ପବିତ୍ର ଧାମରେ ବା ପବିତ୍ର ମାଟିରେ ପଡ଼ିବ ନାହିଁ, ଏହାକୁ ସ୍ୱଚ୍ଛ ସଭାରେ ଦିଆଯିବ ଏବଂ ପ୍ରତିଟି ସରକାରୀ ଅଫିସରୁ ଆରମ୍ଭ କରି ଲୋକଙ୍କ ଘର ପର୍ଯ୍ୟନ୍ତ ସମସ୍ତେ ଅଳିଆ ସଫା କରିବେ, କେମିତି ଭାବରେ ତାକୁ ସ୍ୱଚ୍ଛ ସଭାରେ ଦେବେ, ଏହା ହେଉଛି ସବୁଠୁ ବଡ଼ ପ୍ରୟାସ, ଯେମିତି ଭାବରେ ଆମ ସହର ସ୍ୱଚ୍ଛ ରହିବ। ତ ଆମ ସହିତ କ୍ରୀଡ଼ା ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା, ଯେହେତୁ ସରକାରୀ ଅଫିସରମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆଜ୍ଞା, ଯଦି କହିବା, ଜିଲ୍ଲାପାଳ ପ୍ରତିଥର ପ୍ରତି ବର୍ଗ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ଆପଣମାନେ ମଧ୍ୟ ସଚେତନ ହୋଇଛନ୍ତି, କିଭଳି ଭାବେ ଆଗ ସରକାରୀ ଅଫିସ ତାପରେ ଘର, ଏଭଳି ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି, ମୋ ଧାମ ମୋ ଗର୍ବର ଅଭିଯାନ।
ଜୟ ଜଗନ୍ନାଥ। ମୋ ଧାମ ମୋ ଗର୍ବ ଅଭିଯାନ ଆଜି ପୁରୀ ସାରା ଜିଲ୍ଲା ସାରା ଆଜି ତାର କ୍ୟାମ୍ପେନ୍ ସୁରୁ ହୋଇଯାଇଛି। ଆଉ ଆମର ଲକ୍ଷ୍ୟ ଯେ ପୁରୀ ଭଳି ପବିତ୍ର ଧାମରେ ଗୋଟିଏ ବି ଅଳିଆ ତଳେ ପକାଇ ଦେବୁନୁ। ପ୍ରତ୍ୟେକ ଘର, ପ୍ରତ୍ୟେକ ସାହି, ପ୍ରତ୍ୟେକ ଅଫିସ, ସେ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସବୁ କ୍ଷେତ୍ରରେ, ସବୁ ବ୍ୟାଙ୍କ, ସବୁ କ୍ଷେତ୍ରରେ ଆମେ ଚାହିଁବୁ ପବିତ୍ରତା ଏବଂ ସ୍ୱଚ୍ଛତା। ତେଣୁ ସେଇ ଅଭିଯାନ ଆଜିକି ମାସେ ହେଲାଣି ଷ୍ଟାର୍ଟ ହେଇଯାଇଛି। ତାର ଆଜି ମେନ୍ କ୍ୟାମ୍ପେନ୍ ଥିଲା, ଯେଉଁଟା ଶପଥ ପାଠ କରାଯାଇଛି। ତେଣୁ ଆମର ଅଫିସ ମାନଙ୍କରେ ଯେଉଁ ଆମର ମୋ ସରକାର ବି ଗାଇଡ଼ଲାଇନ୍ ଅଛି, ଯେମିତି ଗୋଟେ ପବିତ୍ରତା ଅଫିସ ଭିତରେ ରହିବ ଏବଂ କ୍ଲିନନେସ୍ ରହିବ। ଗୋଟେ ଲୋକ ଯଦି ଆସିଲା ବସିବା ପାଇଁ ଏବଂ ପବିତ୍ରତା ରହିବ ଅଫିସ ଭିତରେ ଏବଂ ପାଣି ପିଇବା ପାଇଁ ବି ତାର ସବୁ ସୁବିଧା ରହିବ। ତେଣୁ ସେଇ କ୍ଷେତ୍ରରେ ଆମର ଜିଲ୍ଲାପାଳ ସାର୍ ଏଇ ଅଭିଯାନକୁ ସମସ୍ତଙ୍କ ମାଧ୍ୟମରେ, ସମସ୍ତଙ୍କ ଦ୍ୱାରା ଆଗକୁ ବଢ଼ାଇଛନ୍ତି। ଆଉ ଏଇଟା ସ୍ୱଚ୍ଛତା ଆମେ ନିଶ୍ଚିତ ଭାବରେ ପାଳନ କରିବୁ, ସବୁ ଲୋକମାନେ ବି ପାଳନ କରିବେ। ଏଇଟା ଆମର ଶପଥ ପାଠ ଆମେ ଆଜି ଅଲରେଡ଼ି ନେଇଯାଇଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ପୁରୀ ଧାମ ସବୁଠୁ ସ୍ୱଚ୍ଛତା ଧାମରେ ପରିଣତ ନିଶ୍ଚିତ କରିବୁ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ପୁରୀ ଧାମ ସ୍ୱଚ୍ଛ ଧାମର ହେବ ଏବଂ ଯେମିତି ଦେଖିବେ କି ମୋ ବିଚ୍ର ସଫଳ ଆୟୋଜନ କରାଯାଇଥିଲା ଏବଂ ଦେଖିପାରୁଥିବେ ତାପରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଲା। ତ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ପୁରୀବାସୀ ମଧ୍ୟ ପୁରୀବାସୀ ମଧ୍ୟ ନିଜସ୍ୱ ଚେଷ୍ଟାରେ ମଧ୍ୟ ସଫଳ। ଆମ ତ ପୁରୀ ସହରବାସୀ ଅଛନ୍ତି, କ'ଣ କହିବା ମୋ ଧାମ ମୋ ଗର୍ବ ଏବଂ ପବିତ୍ର ପୁରୀ ଗର୍ବ ଭାବନି, ଆପଣ ପୁରୀ ସହରବାସୀ ଆମେ କେତେ ଦୂର ଗ୍ରହଣ କରିପାରିବା?
ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଗୋଟେ ସ୍ୱଚ୍ଛ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରିବି ଯେ ଯେମିତି ସେଗ୍ରିଗେସନ୍ ଯେଉଁଟା ରହିଛି, ଯେଉଁଟା ଆପଣଙ୍କର ପୃଥକୀକରଣଟାକୁ ସମସ୍ତେ ଏନସିଓର କରନ୍ତୁ। କାରଣ ଯେଉଁଟାକୁ ଆମେ ଏକାଠି କରିକିରି ଦେଇ ଦେଉଛୁ, ସେ ଆପଣଙ୍କର ଯେଉଁଠି ଅଲଗା କରାହେଉଛି ସେଠି ବି ସେଇ ଆମରି ଭାଇ ଭଉଣୀମାନେ ତାକୁ ଅଲଗା କରୁଛନ୍ତି। ତେଣୁ ଆମେ ବି ଚିନ୍ତା କରିବା ଦରକାର, ଆମ ଭାଇ ଭଉଣୀମାନେ ଯଦି ଅଲଗା କରୁଛନ୍ତି, ଆମେ କାହିଁକି ତାକୁ ଏଠୁ ଅଲଗା କରିକି ନ ଦେବା। ତେଣୁ ଏଇଟା ମୋର ଗୋଟେ ମେସେଜ ରହିବ ଯେ ସମସ୍ତେ ପୃଥକୀକରଣ କରିକି ଦିଅନ୍ତୁ ଏବଂ ସ୍ୱଚ୍ଛ ରୁହନ୍ତୁ, ଯେଉଁଟାକି ଆମର ପର୍ବପର୍ବାଣୀରେ ସଦାବେଳେ ଆମେ ସ୍ୱଚ୍ଛ ରଖିଲା ପରେ ଭଗବାନଙ୍କୁ ଡାକୁଛେ। ସ୍ୱଚ୍ଛତା ହିଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବାଟ, ଆମର ଆଚିଭମେଣ୍ଟ ସେଇଟା। ତେଣୁ ଆମେ ଭାବୁଛୁ ଆମେ ମାନେ ଏଟାକୁ ଗୋଟେ ଇଏ ହିସାବରେ ନେବା, ଆପଣଙ୍କର ଗୋଟେ ଯେଉଁଟା ଘରେ ଘରେ ଚାରି ଚାରି, ହଁ, ଯେଉଁ ନାଇଁ, ଯେଉଁ ପ୍ରକାରର ଆପଣଙ୍କର ଘରେ ସମସ୍ତଙ୍କର ଅଳିଆ ବାହାରୁଛି, ତାକୁ ପୃଥକୀକରଣ କରିବା ପାଇଁ ଯେଉଁ ଦିଆହେଇଛି, ଯେଉଁ ଆପଣଙ୍କର ଓଦା ଅଳିଆ, ଶୁଖିଲା ଅଳିଆ, ସଂକ୍ରମିତ ଅଳିଆ, ଏସବୁ ଯେମିତି ଦିଆହେଇଛି, ତାକୁ ଅଲଗା କରି ଘରେ ରଖନ୍ତୁ ଏବଂ ସମସ୍ତେ ଯେଉଁମାନେ ଯାଉଛନ୍ତି ସେଠି ସଫା କରିବାକୁ ତାକୁ ହେ ହା ଏ ଯେଉଁ ସବୁ ଅସମ୍ମାନ ନ କରନ୍ତୁ, କାରଣ ସେମାନେ ହିଁ ଆମ ଅଳିଆଟାକୁ ସଫା କରୁଛନ୍ତି।
ଘରେ ଘରେ ଚାରି ଚାରିଟା ଡଷ୍ଟବିନ୍ ରଖିବା।
ଅଲ୍ଟିମେଟଲି ସେମାନେ ଆମକୁ ସୁସ୍ଥ ରଖୁଛନ୍ତି, ତ ତାଙ୍କୁ ବି ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ଇଏ କରନ୍ତୁ।
ନିଶ୍ଚିତ ପକ୍ଷେ ଯଦି କହିବା ଯାହା ବ୍ୟବସ୍ଥା କରାଯାଇଛି କି ଚାରି ପ୍ରକାରର ଅଳିଆ ଯେଉଁ ଡଷ୍ଟବିନ୍ ଘରେ ରଖିବା ପାଇଁ ଏବଂ ସେଥିସହିତ ଯାହା ବାହାରୁଛି ତାକୁ ପୃଥକୀକରଣ କରିବା ପାଇଁ, କାରଣ ଏଥିପାଇଁ ମଧ୍ୟ ବିଭିନ୍ନ ୱାର୍ଡ଼ ମାନଙ୍କରେ ମଧ୍ୟ ସେଗ୍ରିଗେସନ୍ ପାଇଁ ଗୋଟେ କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ କରାଯିବ। ଏବଂ ତା ସହିତ ଆପଣ ଦେଖୁଥିବେ ଯେମିତି ଭାବରେ ଏଇ ବ୍ଲୁ ଫ୍ଲାଗ ବିଚ୍ରେ ଯେମିତି ପୁରୀ ଏକ ନିଆରା ପରିଚୟ ପାଇଛି, ଆନ୍ତର୍ଜାତିକ ମାନର ପରିଚୟ ପାଇଛି, ସେଇଭଳି ଭାବରେ ମୋ ଧାମ ଚାରି ଧାମରୁ ଏକ ପବିତ୍ର ଧାମ ହେଉଛି ପୁରୀ। ତେଣୁ ସେଇ ପୁରୀ ଧାମକୁ କିଭଳି ସ୍ୱଚ୍ଛ ପରିମଳ ନିର୍ମଳ ରଖିବା ସେ ନେଇ।
ନିଶ୍ଚିତ ଭାବରେ ଗୋଟିଏ ନିଆରା ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ କିଭଳି ଭାବରେ ପରିବେଶକୁ ପରିଷ୍କାର ରଖିବାର ଏହି ବାର୍ତ୍ତା ବର୍ତ୍ତମାନ ଜନସାଧାରଣମାନଙ୍କ ପାଖରେ ପଠାଯାଉଛି ଏବଂ ଏଥିରେ ସାମିଲ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଉଛି। ଧନ୍ୟବାଦ। ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଅକ୍ଷୟ ମିଶ୍ର, ସବିଶେଷ ଆଲୋଚନା କରୁଥିଲେ।